ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାପ୍ତାହିକ ପାଠ୍ୟକ୍ରମ ଜାରି ରହିଛି। 30ଟି ଚିତ୍ର ମଧ୍ୟରୁ ଗତ ପାଠ୍ୟକ୍ରମରେ 13 ନମ୍ବର ଚିତ୍ର ମନୁଷ୍ୟାତ୍ମା 84 ଲକ୍ଷ ଯୋନି ଧାରଣ କରେ ନାହିଁ ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି 14 ନମ୍ବର ଚିତ୍ରଟିକୁ ଦେଖିବା। 14 ନମ୍ବର ଚିତ୍ରଟି ହେଉଛି ସୃଷ୍ଟି ନାଟକର ରଚୟିତା ଓ ନିର୍ଦ୍ଦେଶକ କିଏ? ତେବେ ଚାଲନ୍ତୁ 14 ନମ୍ବର ଚିତ୍ରଟିକୁ ସରଳ ଏବଂ ସଂକ୍ଷିପ୍ତ ଭାବରେ ବୁଝିବା। ଏହି ମନୁଷ୍ୟ ସୃଷ୍ଟି ପ୍ରକୃତି ପୁରୁଷର ଏକ ଅନାଦି ଖେଳ ଅଟେ। ଏହାର ବାସ୍ତବ କାହାଣୀକୁ ଜାଣିଲେ ମନୁଷ୍ୟ ଆତ୍ମା ବହୁତ ଆନନ୍ଦ ପ୍ରାପ୍ତ କରିପାରିବ। ସୃଷ୍ଟିରୂପୀ ନାଟକର ଚାରିଟି ଦୃଶ୍ୟ ସଂଲଗ୍ନ ଚିତ୍ରରେ ଦେଖାଇ ଦିଆଯାଇଛି। ସ୍ୱସ୍ତିକ ଚିହ୍ନ ସୃଷ୍ଟିଚକ୍ରକୁ ଚାରି ଭାଗରେ ବିଭକ୍ତ କରୁଛି, ଯଥା ସତ୍ୟଯୁଗ, ତ୍ରେତୟାଯୁଗ, ଦ୍ୱାପରଯୁଗ ଓ କଳିଯୁଗ। ସୃଷ୍ଟି ନାଟକରେ ପ୍ରତ୍ୟେକ ଆତ୍ମା ଏକ ନିର୍ଦ୍ଦିଷ୍ଟ ସମୟରେ ପରମଧାମରୁ ଏହି ସୃଷ୍ଟିରୂପୀ ରଙ୍ଗମଞ୍ଚକୁ ଆସିଥାଏ। ସର୍ବପ୍ରଥମେ ସତ୍ୟଯୁଗ ଓ ତ୍ରେତୟାଯୁଗର ସୁନ୍ଦର ଦୃଶ୍ୟ ଆସିଥାଏ ଏବଂ ଏହି ଦୁଇ ଯୁଗର ସୁଖପୂର୍ଣ୍ଣ ସୃଷ୍ଟିରେ ଆଦି ସନାତନ ଦେବୀ ଦେବତା ଧର୍ମବଂଶ ମନୁଷ୍ୟ ଆତ୍ମାମାନଙ୍କର ଅଭିନୟ ଚାଲିଥାଏ। ଆଉ ଅନ୍ୟ ସବୁ ଧର୍ମବଂଶର ଆତ୍ମାଗଣ ପରମଧାମରେ ଥାଆନ୍ତି। ଏହି ଦୁଇ ଯୁଗରେ କେବଳ ନିଜ ନିଜର ପବିତ୍ରତା ମାନଦଣ୍ଡ ଅନୁସାରେ କ୍ରମାନ୍ୱୟରେ ସୃଷ୍ଟି ମଞ୍ଚକୁ ଆସିଥାନ୍ତି। ଏଥିପାଇଁ ସତ୍ୟ ତ୍ରେତୟାରେ ସମସ୍ତେ ଅଦ୍ୱୈତ ଓ ମିତ୍ର ସ୍ୱଭାବଯୁକ୍ତ ଆତ୍ମା ହୋଇଥାନ୍ତି। ଦ୍ୱାପର ଯୁଗରେ ଏହି ଧର୍ମର ରଜଗୁଣୀ ଅବସ୍ଥା ହୋଇଯିବାରୁ ଇବ୍ରାହିମଙ୍କ ଦ୍ୱାରା ଇସଲାମ ଧର୍ମର ବଂଶ, ବୁଦ୍ଧଙ୍କ ଦ୍ୱାରା ବୌଦ୍ଧ ଧର୍ମର ବଂଶ ଏବଂ ଈସାଙ୍କ ଦ୍ୱାରା ଈସାଈ ଧର୍ମର ସ୍ଥାପନା ହୋଇଥାଏ। ଏଣୁ ଏହି ଚାରି ମୁଖ୍ୟ ବଂଶର ପିତା ସଂସାରର ମୁଖ୍ୟ ଅଭିନେତା ଅଟନ୍ତି ଏବଂ ଏହି ଚାରି ଧର୍ମର ଶାସ୍ତ୍ର ହିଁ ମୁଖ୍ୟ ଶାସ୍ତ୍ର। ଏହା ବ୍ୟତୀତ ସନ୍ନ୍ୟାସ ଧର୍ମର ସ୍ଥାପକ ଶଙ୍କରାଚାର୍ଯ୍ୟ, ମୁସଲମାନ ଅଥବା ମହମ୍ମଦୀ ଧର୍ମବଂଶର ସ୍ଥାପକ ମହମ୍ମଦ ତଥା ଶିଖ ଧର୍ମର ସ୍ଥାପକ ନାନକ ମଧ୍ୟ ଏହି ବିଶ୍ୱ ନାଟକର ମୁଖ୍ୟ ଅଭିନେତାମାନଙ୍କ ମଧ୍ୟରେ ଅନ୍ୟତମ। ମାତ୍ର ପ୍ରଥମ ଚାରି ଧର୍ମ ଉପରେ ଏହି ବିଶ୍ୱ ନାଟକ ଆଧାରିତ। ଅନେକ ମତ ମତାନ୍ତର କାରଣରୁ ଦ୍ୱାପର ଓ କଳିଯୁଗ ସୃଷ୍ଟିରେ ଦ୍ୱୈତଭାବ, ଲଢ଼େଇ ଝଗଡ଼ା ତଥା ଦୁଃଖ ଅଶାନ୍ତି ଦେଖାଦେଇଥାଏ। କଳିଯୁଗ ଶେଷରେ ଯେତେବେଳେ ଅତି ଧର୍ମଗ୍ଲାନି ହୋଇଥାଏ, ଅର୍ଥାତ୍ ବିଶ୍ୱର ସର୍ବପ୍ରଥମ ଆଦି ସନାତନ ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଥାଏ ଏବଂ ମନୁଷ୍ୟ ଖୁବ୍ ପତିତ ହୋଇଯାଇଥାଏ, ସେତେବେଳେ ଏହି ସୃଷ୍ଟି ନାଟକର ରଚୟିତା ତଥା ନିର୍ଦ୍ଦେଶକ ପରମପିତା ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ସ୍ୱୟଂ ଅବତରିତ ହୋଇଥାନ୍ତି। ସେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ମୁଖବଂଶୀ କନ୍ୟା ବ୍ରହ୍ମାକୁମାରୀ ସରସ୍ୱତୀ ତଥା ଅନ୍ୟ ବ୍ରାହ୍ମଣ ଓ ବ୍ରାହ୍ମଣୀମାନଙ୍କୁ ରଚନା କରିଥାନ୍ତି ଏବଂ ସେମାନଙ୍କ ଦ୍ୱାରା ସ୍ୱୟଂ ପରମାତ୍ମା ଶିବ ସମସ୍ତଙ୍କୁ ଅଲୌକିକ ମାତାପିତା ରୂପରେ ମିଳିଥାନ୍ତି ତଥା ଜ୍ଞାନ ଦ୍ୱାରା ମାର୍ଗ ପ୍ରଦର୍ଶନ କରାଇଥାନ୍ତି ଏବଂ ମୁକ୍ତି ଓ ଜୀବନ ମୁକ୍ତିର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ଦେଇଥାନ୍ତି। ଏଣୁ ପ୍ରଜାପିତା ବ୍ରହ୍ମା ତଥା ଜଗଦମ୍ବା ସରସ୍ୱତୀ, ଯାହାଙ୍କୁ ଆଦମ ତଥା ଇବ୍ ଅଥବା ଆଦମ ଏବଂ ହବ୍ବା ମଧ୍ୟ କୁହାଯାଇଥାଏ, ସେମାନେ ଏହି ସୃଷ୍ଟି ନାଟକର ନାୟକ ଓ ନାୟିକା ଅଟନ୍ତି, କାହିଁକିନା ଏମାନଙ୍କ ଦ୍ୱାରା ସ୍ୱୟଂ ପରମପିତା ପରମାତ୍ମା ଶିବ ପୃଥିବୀ ଉପରେ ସ୍ୱର୍ଗ ସ୍ଥାପନ କରିଥାନ୍ତି। କଳିଯୁଗ ଶେଷ ଓ ସତ୍ୟଯୁଗ ଆରମ୍ଭର ଏହି ସଙ୍ଗମ ଯୁଗରେ ଯେତେବେଳେ ପରମାତ୍ମା ଅବତରଣ କରିଥାନ୍ତି, ତାହା ଅତି ମହତ୍ତ୍ୱପୂର୍ଣ୍ଣ। ବିଶ୍ୱର ଇତିହାସ ଓ ଭୂଗୋଳର ପୁନରାବୃତ୍ତି ପାର୍ଶ୍ୱସ୍ଥ ଚିତ୍ରରେ ଦେଖାଇ ଦିଆଯାଇଛି ଯେ କଳିଯୁଗ ଶେଷରେ ପରମପିତା ପରମାତ୍ମା ଶିବ ଯେତେବେଳେ ମହାଦେବ ଶଙ୍କରଙ୍କ ଦ୍ୱାରା ସୃଷ୍ଟିର ମହାବିନାଶ କରାଇଥାନ୍ତି, ସେତେବେଳେ ପ୍ରାୟ ସବୁ ଆତ୍ମାରୂପୀ ଅଭିନେତା ନିଜର ପ୍ରିୟ ଦେଶ ଅର୍ଥାତ୍ ମୁକ୍ତିଧାମକୁ ଫେରିଯାଆନ୍ତି ଏବଂ ପୁଣି ସତ୍ୟଯୁଗ ଆରମ୍ଭରେ ଆଦି ସନାତନ ଦେବୀ ଦେବତା ଧର୍ମର ମୁଖ୍ୟ ମନୁଷ୍ୟାତ୍ମା ଏହି ସୃଷ୍ଟି ମଞ୍ଚ ଉପରକୁ ଆସିବା ଆରମ୍ଭ କରିଦେଇଥାନ୍ତି। ପୁଣି 2500 ବର୍ଷ ପରେ ଇସଲାମ ଧର୍ମର ଆତ୍ମାଗଣ, ପୁଣି ଈସାଇ ଧର୍ମ ଓ ବୌଦ୍ଧ ଧର୍ମର ଆତ୍ମାଗଣ ନିଜ ନିଜର ସମୟାନୁଯାୟୀ ସୃଷ୍ଟି ମଞ୍ଚକୁ ଆସି ଅନାଦି ତଥା ପୂର୍ବ ନିଶ୍ଚିନ୍ତ ଅଭିନୟ କରିଥାନ୍ତି ଏବଂ ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର ଓ ଲୌହ ଚାରି ଅବସ୍ଥା ଦେଇ ଗତି କରିଥାନ୍ତି। ଏହି ପ୍ରକାର ଏହି ଅନାଦି ନିଶ୍ଚିନ୍ତ ସୃଷ୍ଟି ନାଟକ ଅନାଦି କାଳରୁ ପ୍ରତି 5000 ବର୍ଷ ପରେ ପୂର୍ବ ଭଳି ପୁନରାବୃତ୍ତି ହୋଇଥାଏ। ଆଜିର ପାଠ୍ୟକ୍ରମଟିକୁ ଏତିକିରେ ରଖିବା। କାଲିର ପାଠ୍ୟକ୍ରମଟି 15 ନମ୍ବର ଚିତ୍ର ବିଷୟରେ ରହିବ। 15 ନମ୍ବର ଚିତ୍ରଟି ହେଉଛି କଳିଯୁଗ ଏବେ ପିଲା ନୁହେଁ, ବରଂ ବୁଢ଼ା ହୋଇଗଲାଣି। ଓମ୍ ଶାନ୍ତି।